ଧର୍ମେନ୍ଦ୍ର ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ। ବିହାର ଲାଗି ଧର୍ମେନ୍ଦ୍ର ପ୍ରଧାନଙ୍କୁ_ବଡ ଭାରୀ ଦାୟିତ୍ୱ ଦେଲା ବିଜେପି। ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ। ୨ ଜଣଙ୍କୁ ବିହାର ବିଧାନସଭା ନିର୍ବାଚନର ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସିଆର ପାଟିଲ୍ ହେଲେ ବିହାର ବିଧାନସଭା ନିର୍ବାଚନର ସହପ୍ରଭାରୀ। କେଶବ ପ୍ରସାଦ ମୌର୍ଯ୍ୟ ବିହାର ବିଧାନସଭା ନିର୍ବାଚନର ସହପ୍ରଭାରୀ ହେଇଛନ୍। ସାଡ଼େ ଭୂପେନ୍ଦ୍ର ଯାଦବ ହେଲେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଇଲେକ୍ସନ ଇନଚାର୍ଜ ଦାୟିତ୍ୱ ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଇଏ ଗୁରୁ ଦାୟିତ୍ୱ ଦିଆଯାଇଛି ବିହାରର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ବିହାର ବିଧାନସଭା ନିର୍ବାଚନର ପ୍ରଭାରୀ ହେଇଛନ୍। ବିହାର ଲାଗି ଧର୍ମେନ୍ଦ୍ର ପ୍ରଧାନଙ୍କୁ_ବଡ_ଦାୟିତ୍ବ ଦେଲା ବିଜେପି। ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ। ୨ ଜଣଙ୍କୁ ବିହାର ବିଧାନସଭା ନିର୍ବାଚନର ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସିଆର ପାଟିଲ୍ ବିହାର ବିଧାନସଭା ନିର୍ବାଚନ ସହପ୍ରଭାରୀ ହେଇଥିବା ବେଲକେ କେଶବ ପ୍ରସାଦ ମୌର୍ଯ୍ୟ ଭିଲ୍ ବିହାର ବିଧାନସଭା ନିର୍ବାଚନ ସହପ୍ରଭାରୀ ହେଇଛନ୍। ସିଆଡ଼େ ଭୂପେନ୍ଦର ଯାଦବ ହେଇଛନ୍ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ। ତେବେ ତୃଣମୂଳ ସ୍ତରର ନେତା ହେଉଛନ୍ ଧର୍ମେନ୍ଦ୍ର ପ୍ରଧାନ। ଇତାର ଆଗନୁ ହରିୟାଣାରେ ନିର୍ବାଚନର ଗୁରୁଦାୟିତ୍ୱ ନିଭେଇଥିଲେ ଧର୍ମେନ୍ଦ୍ର। ଉତ୍ତରପ୍ରଦେଶରେ ନିର୍ବାଚନ ବେଲକେ ଦଳର ପ୍ରଭାରୀ ଦାୟିତ୍ୱ ସମ୍ଭାଳିଥିଲେ। ବିଜେପି ସରକାର ଗଢ଼ିଥିଲା। ମଧ୍ୟପ୍ରଦେଶ ଆର୍ କର୍ଣ୍ଣାଟକନେ ନିର୍ବାଚନୀ କ୍ୟାମ୍ପେନ୍ରେ ତାଙ୍କର ଥିଲା ବଡ଼ ଭାରୀ ଭୂମିକା। ଇହାଦେ ହେବାର୍କେ ଥିବାର ବିହାର ନିର୍ବାଚନରେ ଗୁରୁଦାୟିତ୍ୱ ମିଲିଛେ। 2010 ବିହାର ବିଧାନସଭାର କଥା କହୁନ୍ କି 2015 ବିହାର ବିଧାନସଭା କଥା କହୁନ୍, ନିର୍ବାଚନ ଦାୟିତ୍ୱ ଭିଲ୍ ଦଲ ଦେଇଥିଲା। 2014 ଲୋକସଭା ନିର୍ବାଚନରେ ଧର୍ମେନ୍ଦ୍ରଙ୍କୁ ଦିଆଯାଇଥିଲା ବିହାରର ଦାୟିତ୍ୱ। ବିଜେପି ଜିତିଥିଲା, ମୋଦି ହେଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ତେବେ ଇଏ ଗୁରୁ ଦାୟିତ୍ୱ ମିଲିଛେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆର୍ ସବୁବେଳେ ଭରସା କରି ଆସୁଛନ୍, କାହେଲେ ଯେ କି ଗ୍ରାଉଣ୍ଡ ଜିରୋନେ କେମିତି କରି ମଜବୁତ ହେବା ଦଲ, ସେଥିଲାଗି ସବୁବେଳେ ଧର୍ମେନ୍ଦ୍ର ପ୍ରଧାନ ଆକ୍ତୁରିଆ ଉଭାଗର ହେଇକରି ଠିଆ ହେଇଥିଲେ ବିଜେପି ଲାଗି। ଆର୍ ଭିନ୍ନ ଭିନ୍ନ ଜାଗାରେ ଯଦି ଆମେ କଥା କମା, ହରିୟାଣାର କଥା କମା କି ତାର ଆଗରୁ ଉତ୍ତରପ୍ରଦେଶରେ, ଇଏ ଦେଖେଇ ମାନେ ସାବିତ ହେଇଯାଇଥିଲା କି ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ ପହଲା ଚଏସ୍, ଯେନ୍ ଜାଗାରେ ମଜବୁତ କରବାର ଅଛେ ଦଲକେ, ସେନର ନିର୍ବାଚନକେ ମଜବୁତ କରବାର ଅଛେ। ଆର୍ ଇ ହିସାବେ ବିହାର ନେ ଭିଲ୍ ଇଥର ଭରସା କରାହେଇଛେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କୁ ଗୋଟେ ଗୁରୁଦାୟିତ୍ୱ ଦିଆହେଇଛେ ଆଉ ବିହାରର ପ୍ରଭାରୀ କରିକିରି ନିର୍ବାଚନରେ ତାଙ୍କୁ ବଛା ହେଇଛେ। ଆଉ ହେଥିଲାଗି ଯଦି ଆମେ ଅଲଗା ଦେଖମା ବେଲେ ତୃଣମୂଳ ସ୍ତରର ନେତା ହେଉଛନ୍ ଧର୍ମେନ୍ଦ୍ର ପ୍ରଧାନ। ଇତାର ଆଗନୁ ହରିୟାଣାରେ ଭିଲ୍ ଆମେ ଦେଖିଛୁଁ ନିର୍ବାଚନର ଗୁରୁଦାୟିତ୍ୱ ମିଳିଥିଲା ତାଙ୍କୁ। ବେଶ ବଢ଼ିଆ କରି ସେ ଧର୍ମେନ୍ଦ୍ର ପ୍ରଧାନ ଇ ଗୁରୁଦାୟିତ୍ୱକେ ନିଭେଇଥିଲେ। ଇଆଡ଼େ ଉତ୍ତରପ୍ରଦେଶରେ ନିର୍ବାଚନ ବେଲକେ ଦଳର ପ୍ରଭାରୀ ଦାୟିତ୍ୱ ସମ୍ଭାଳିଥିଲେ, ବିଜେପି ସରକାର ସେ ସମୟାତି ଗଢ଼ିଥିଲା। ମଧ୍ୟପ୍ରଦେଶ ଆର୍ କର୍ଣ୍ଣାଟକନେ ନିର୍ବାଚନୀ କ୍ୟାମ୍ପେନ୍ରେ ତାଙ୍କର ଥିଲା ବଡ଼ ଭାରୀ ଭୂମିକା। ଇହାଦେ ହେବାର୍କେ ଅଛେ ବିହାରର ଇଲେକ୍ସନ ଆର୍ ବିହାରର ଇଲେକ୍ସନ ଥି ସବୁନୁ ବଡ଼ ଭାରିଆ ଗୁରୁ ଦାୟିତ୍ୱ ମିଲିଛେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। 2010 ବିହାର ବିଧାନସଭା, 2015 ବିହାର ବିଧାନସଭାନେ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଇକରି ଥିଲେ ଆର୍ ନିର୍ବାଚନର ଦାୟିତ୍ୱ ଭିଲ୍ ଦଳ ତାଙ୍କୁ ଦେଇଥିଲା। 2014 ଲୋକସଭା ନିର୍ବାଚନରେ ଭିଲ୍ ଧର୍ମେନ୍ଦ୍ରଙ୍କୁ ଦିଆଯାଇଥିଲା ବିହାରର ଦାୟିତ୍ୱ ଆଉ ସେଥିରେ ବିଜେପି ଜିତିଥିଲା, ମୋଦି ହେଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ତେବେ ଏ ବାବଦେ ଅଧିକା ଆଲୋଚନା କରବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆମେ ଯଦି କହିବା କି ଧର୍ମେନ୍ଦ୍ର ପ୍ରଧାନଙ୍କର କଥା, ବିହାର ତାଙ୍କ ପାଇଁ କିଛି ନୂଆ ନୁହଁ। 2010, 2015ରେ ବି ଆମେ ଦେଖିଛେ, 2014ରେ ମଧ୍ୟ ଆମେ ଦେଖିଛେ, ଯେଉଁ ଦାୟିତ୍ୱ ତୁଳାଇଥିଲେ ତାହା ବେଶ ସହଯୋଗ କରିଥିଲା ବିଜେପିକୁ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଉପରେ ଭରସା ଅଛି ଏବଂ ସେଥିପାଇଁ ଗୁରୁ ଦାୟିତ୍ୱ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଇଟା ଠିକ କଥା, କାହିଁକିନା ଦଳ ବିହାର ନିର୍ବାଚନ ପାଇଁ ତାଙ୍କ ଉପରେ ସେତିକି ଭରସା ନଥିଲେ ଦଳ ତାଙ୍କୁ ଦାୟିତ୍ୱ କେବେ ଦେଇନଥାନ୍ତା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଯଦି ଲକ୍ଷ୍ୟ କରିବେ, ତାଙ୍କ ପଲିଟିକାଲ କ୍ୟାରିୟରକୁ ଯଦି ଆପଣ ଦେଖିବେ, ସେଥିରେ ଆପଣ ଜାଣିବେ ଯେ ବିହାର ଏବଂ ବିହାରର ରାଜନୀତି ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। 2010ରେ ଯେତେବେଳେ ଜେଡିୟୁ ବିଜେପି ମିଳିତ ଭାବରେ ନିର୍ବାଚନ ଲଢୁଥିଲେ, ସେତେବେଳେ ଯେତେ ସଫଳତା ପାଇଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ଭୂମିକା ସେଥିରେ ଅଛି, କାରଣ ସେ ରାଜ୍ୟ କଥା ସେତେବେଳେ ବୁଝୁଥିଲେ। 2012ରୁ ସେ ବିହାରରୁ ବି ରାଜ୍ୟସଭାକୁ ନିର୍ବାଚିତ ହେଇକରି ଯାଇଥିଲେ ଏବଂ ତାଙ୍କୁ ଯଦି କେବଳ ବିହାରରେ ଆପଣ ବିହାର ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ବିଜେପି ଦଳ ପକ୍ଷରୁ, ତାର ଏକମାତ୍ର କାରଣ ହେଲା ବିହାର ଇଲେକ୍ସନ। ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଜାତୀୟ ରାଜନୈତିକ ଚିତ୍ରପଟରେ ବିହାର ଇଲେକ୍ସନ ବାବଦରେ ପ୍ରତିଦିନ ଆଲୋଚନା କିଛି ନା କିଛି ହଉଛି। କଂଗ୍ରେସ ଦଳ ପକ୍ଷରୁ ବିହାର ଉପରେ ସବୁଠୁ ଅଧିକ ଗୁରୁତ୍ୱ ଆରୋପ କରାହଉଛି। ରାହୁଲ ଗାନ୍ଧୀ ଯେତେ ପାରୁଛନ୍ତି, ତା ଦେହରେ କିଛି ଅବଶ୍ୟ ସେ ସବୁ ଭିତ୍ତିହୀନ ଅଭିଯୋଗ, ନିର୍ବାଚନକୁ ନେଇ, ଭୋଟରକୁ ନେଇକିରି ଆଉ ଯାହା ଯାହା ସେ ଭିତ୍ତିହୀନ ଅଭିଯୋଗ କରୁଛନ୍ତି, କିନ୍ତୁ କହୁଛନ୍ତି ପ୍ରତିଦିନ। ଆପଣ ଦେଖିବେ, ଏବେ କଂଗ୍ରେସ ତାଙ୍କର କାର୍ଯ୍ୟକାରିଣୀ ବୈଠକ ମଧ୍ୟ ବିହାରରେ କରିଥିଲେ, ପାଟନାରେ ମଧ୍ୟ କରିଥିଲେ। ତେଣୁ ବିହାର ଉପରେ ସବୁ ରାଜନୈତିକ ଦଳର ବଡ ଫୋକସ ଅଛି। ଏହାରି ଏଇ ସମୟ ଭିତରେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପିର ହାଇକମାଣ୍ଡ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପାଇଁ ପ୍ରଭାରୀ ଭାବରେ ତାଙ୍କୁ ମନୋନୀତ କରିଛନ୍ତି। ଯଦି ଦଳ ତାଙ୍କୁ ସେତିକି ତାଙ୍କ ଉପରେ ଭରସା ନଥାନ୍ତା, ଏତେ ବଡ କ୍ରୁସିଆଲ ଇଲେକ୍ସନ ଗୋଟେ ରାଜ୍ୟର ତାଙ୍କୁ ଦାୟିତ୍ୱ ଦେଇନଥାନ୍ତା କେବେ। ଅନ୍ୟ କଥା ଦେଖନ୍ତୁ, ସେ ଅତୀତରେ ଅନ୍ୟ କୌଣସି ରାଜ୍ୟର ଦାୟିତ୍ୱରେ ଥିଲେ ଏବଂ ସଫଳତା ପାଇଛନ୍ତି କି? ତାଙ୍କ ଚିଠା ଆପଣ ଦେଖିବେ ଯଦି, ପୁରା ଲମ୍ବା ଚିଠା। ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହଉଥିଲା, ତାଙ୍କୁ ସେଇ ନନ୍ଦୀଗ୍ରାମ ଅଞ୍ଚଳର ଦାୟିତ୍ୱ ଦିଆଯାଇଥିଲା। ପୁରା ପଶ୍ଚିମବଙ୍ଗ କଥା ମୁଁ କହୁନି, ତାଙ୍କର ସେଇ ନନ୍ଦୀଗ୍ରାମ ଅଞ୍ଚଳର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେଇ ଜାଗାରେ ଆପଣ ଦେଖନ୍ତୁ, ଶୁଭେନ୍ଦୁ ଅଧିକାରୀ ଯିଏ ବିଜେପିର ଯିଏ ଥିଲେ, ବର୍ତ୍ତମାନ ସେ ଅଛନ୍ତି ଲିଡର ଅଫ ଅପୋଜିସନ ପଶ୍ଚିମବଙ୍ଗ ବିଧାନସଭାରେ, ସିଏ ସେଇଠି ଲଢୁଥିଲେ ଏବଂ ତାଙ୍କର ପ୍ରତିପକ୍ଷ ଯିଏ ଥିଲେ, କ୍ୟାଣ୍ଡିଡେଟ ଥିଲେ, ସେ ହଉଛନ୍ତି ମମତା ବାନାର୍ଜୀ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠି ଏତେ ଉଚ୍ଚ ଗୋଟି ଚାଳନା ଯାହା କୁହନ୍ତୁ କରିବା ଫଳରେ ମମତା ବାନାର୍ଜୀ ସେଠି, ବିଜେପି ତ ଜିତିଲା, ମମତା ବାନାର୍ଜୀ ହାରିଲେ ସେଠୁ। ନନ୍ଦୀଗ୍ରାମରେ ମମତା ବାନାର୍ଜୀ ହାରିଲେ। ଏବଂ ଆହୁରି କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ, ଅତୀତରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରାଖଣ୍ଡ ଦାୟିତ୍ୱ ଦିଆଯାଇଛି, ଛତିଶଗଡ଼ ଦାୟିତ୍ୱ ଦିଆଯାଇଛି, ଅନେକ ରାଜ୍ୟରେ ଦିଆଯାଇଛି ତାଙ୍କୁ। କର୍ଣ୍ଣାଟକରେ ମଧ୍ୟ ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଯୋଗୀ ଆଦିତ୍ୟନାଥ ଯେତେବେଳେ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ହେଲେ, ସେଇ ବର୍ଷ ଯୋଉ ନିର୍ବାଚନ ହେଇଥିଲା, ଯାହା ଫଳରେ କି ଯୋଗୀ ଆଦିତ୍ୟନାଥ ମାନେ ମୁଖ୍ୟମନ୍ତ୍ରୀ ହେଲେ, ସେଥିରେ ଉତ୍ତରପ୍ରଦେଶର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା। ଉତ୍ତରପ୍ରଦେଶ ଗୋଟେ ଏତେ ବଡ ରାଜ୍ୟ ଭାରତର, କହିବାକୁ ଗଲେ ସମସ୍ତଙ୍କର ଆଖି ଉତ୍ତରପ୍ରଦେଶ ଉପରେ କଣ ହଉଛି, ଏବଂ ସେଇ ରାଜ୍ୟର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା ଏବଂ ସେଠି ମଧ୍ୟ ବିଜେପି ବେଶ ସଫଳତା ହାସଲ କରିଥିଲା। ସେ ପୁଣି ମଧ୍ୟପ୍ରଦେଶର ଦାୟିତ୍ୱରେ ମଧ୍ୟ ଥିଲେ, ସେଠି ମଧ୍ୟ ଦଳ ସଫଳତା ପାଇଛି।
ଶ୍ରୀଯୁକ୍ତ ଶତପଥୀ, ଆମେ ଯଦି କିଛି ଦିନ ତଳେ ହରିୟାଣାର ନିର୍ବାଚନ କଥା ବି ଯଦି ଆମେ ଆଲୋଚନା କରିବା, ତ ନିଶ୍ଚିତ ଭାବେ ସେଠି ବି ଯୋଉଭଳି ଦାୟିତ୍ୱ ତୁଳାଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ସିଏ ସମସ୍ତଙ୍କର ମାନେ ଫୋକସରେ ଆସିଥିଲା, ଯାହା ମାନେ ଅବିଶ୍ୱସନୀୟ ଭାବରେ ଗୋଟେ ବିଜୟ ହାସଲ କରିଥିଲା ବିଜେପି।
ମୁଁ ସେ କଥା କହି ଆସୁଥିଲି। 2024 ନିର୍ବାଚନ ପରେ ଆପଣ ଦେଖିବେ, ଏବେ ତ ହରିୟାଣା ନିର୍ବାଚନ ଖୁବ ଅଳ୍ପ ମାସ ତଳେ ଗଲା। ହରିୟାଣା ନିର୍ବାଚନ ଉପରେ ଆପଣ ଲକ୍ଷ୍ୟ କରିଥିବେ, ସେତେବେଳେ ନା ଯୋଉ ଟେଲିଭିଜନରେ ଯୋଉ ପ୍ରକାର ସବୁ ସର୍ଭେ ହେଇକିରି ଯୋଉ ବାହାରେ ଆଗୁଆ ଯୋଉ ଆକଳନ କରାଯାଏ, କୌଣସି ରାଜନୈତିକ ଦଳ, ଟେଲିଭିଜନରେ ଯେତେ ଆଲୋଚନା, ଖବରକାଗଜରେ ଯେତେ ଖବର ବାହାରିଥିଲା, ସବୁ ଖବରର ମୁଖ୍ୟ କଥା ଥିଲା ଯେ ଏଠି ବିଜେପି କସ୍ମିନ କାଳେ ହାରିବାର ନାହିଁ, ହରିୟାଣାରେ ବିଜେପି ନିଶ୍ଚିତ ଭାବରେ ପରାଜୟ ବରଣ କରିବ ବୋଲିକିରି ସର୍ଭେ, ରାଜନୈତିକ ଆଲୋଚନା, ସବୁ ପଲିଟିକାଲ ପାର୍ଟିର ନେତା ଇତ୍ୟାଦି ସମସ୍ତେ କହିଚାଲିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା ଏବଂ ଭୋଟ ଗଣତି ହେଲା, ସମସ୍ତେ ସାରା ଦେଶ ନିର୍ବାଚନ ଫଳ ଦେଖି ଚକିତ ହେଇଗଲେ। କିନ୍ତୁ ସେତିକିବେଳେ ନିର୍ବାଚନ ଦାୟିତ୍ୱରେ ଯିଏ ଥିଲେ, ହରିୟାଣାର ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଦଳ ତାଙ୍କୁ ଦେଇଥିଲା। ସେଇଥିଲାଗି ଆଜି ଯଦି ବିହାର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଦେଇଛି, ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଖ୍ୟ ଦିଟା କାରଣ। ଏକରେ ସେ ବିହାର ରାଜନୀତି ସହିତ ଏବଂ ବିହାର ରାଜ୍ୟ ସହିତ ବେଶ ପରିଚିତ, ଏକ ଏକଥା ଅତୀତରେ ପ୍ରମାଣିତ ମଧ୍ୟ, ଯୋଉ ରାଜ୍ୟରୁ ମଧ୍ୟ ସେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଥିଲେ। ଦ୍ୱିତୀୟ ହଉଛି ତାଙ୍କର କେବଳ ବିହାର ନୁହେଁ, ଭାରତର ବହୁତ ରାଜ୍ୟରେ ଯେତେବେଳେ ନିର୍ବାଚନ ହଉଛି, ସେ ଜାଗାରେ ତାଙ୍କୁ ପ୍ରଭାରୀ ଭାବରେ ଦଳ ପକ୍ଷରୁ ପଠାଯାଇକିରି, ମନୋନୀତ କରାଯାଇକିରି ତାଙ୍କ ଦାୟିତ୍ୱରେ ନିର୍ବାଚନ ଯୋଉ ଦଳ ଲଢୁଛି ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଦେଖାଯାଇଛି, ସେଥିରେ ଦଳ ବହୁତ ସଫଳତା ମଧ୍ୟ ପାଇଛି।
ଏଇଟା ମଧ୍ୟ ଗୋଟେ କାରଣ ଯୋଉଥିପାଇଁ ଦଳ ବିହାର ନିର୍ବାଚନ ପାଇଁ ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିବା।
ବିହାର ସହିତ ଓତପ୍ରୋତ ଭାବରେ ଜଡ଼ିତ, ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ସେଥିପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ଏ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ସବିଶେଷ ଆଲୋଚନା ପାଇଁ। ତେବେ ଇଏ ବଡ଼ ଖବର, ଧର୍ମେନ୍ଦ୍ର ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ। ବିହାର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦେଇଛି ବିଜେପି। ବିହାର ବିଧାନସଭା ନିର୍ବାଚନ ପ୍ରଭାରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।